ଜଗତସିଂହପୁର ଜିଲ୍ଲା ପାରାଦୀପ ପୌର ପରିଷଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ନେଇ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରାର୍ଥୀ ଚୟନକୁ ନେଇ ଘନ ଘନ ବୈଠକ ଚାଲିଛି। ସବୁଠୁ ଅଧିକ ଆଶାୟୀ ଅଛନ୍ତି ବିଜେଡି ଦଳରେ। ଦଳୀୟ ନେତୃବୃନ୍ଦ କେଉଁ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ଦେବେ ତାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ପାରାଦୀପ ପୌର ପରିଷଦ ଅଧୀନରେ ରହିଛି 19 ୱାର୍ଡ। 19ଟି ୱାର୍ଡରେ ରହିଛନ୍ତି 42,116 ଭୋଟର। ତେବେ ପୌରାଞ୍ଚଳର ବିକାଶ ପାଇଁ ଉଚ୍ଚଶିକ୍ଷିତ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ପାରାଦୀପ ବିଜେଡି ନଗର ସଭାପତି ବସନ୍ତ କୁମାର ବିଶ୍ୱାଳ କହିଛନ୍ତି।
ଆଶାୟୀ ତ ରହିବେ, ଗଣତାନ୍ତ୍ରିକ ନିର୍ବାଚନ ପ୍ରକ୍ରିୟା ଆଶାୟୀ ତ ରହିବେ, ତା ଭିତରୁ ଯିଏ ସବୁଠୁ ଭଲ ପ୍ରାର୍ଥୀ ଚୟନ କରାଯିବ ଏବଂ ପ୍ରାର୍ଥୀ ଦିଆଯିବ। ଆମେ ଆମ କାର୍ଯ୍ୟ ଜାରି ରଖିଛୁ, ଲୋକମାନଙ୍କର ସେବା କରିବା, ଲୋକମାନଙ୍କ ପାଇଁ ବିକାଶମୂଳକ କାର୍ଯ୍ୟ କରିବା, ନବୀନ ବାବୁଙ୍କ ନୀତି ଆଦର୍ଶରେ ଲୋକମାନଙ୍କୁ ସ୍ୱଚ୍ଛ ଶାସନ ଦେବା ଆମର କାର୍ଯ୍ୟ ରହିଛି। ଅନ୍ୟମାନେ କ'ଣ କରୁଛନ୍ତି ଆମର ସେଥିରେ କିଛି ଯାଏସ ନାହିଁ।
ତ ଲୋକମାନଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ପାରାଦୀପ ପୌରାଞ୍ଚଳରେ ସମର୍ଥନ ଅଛି ଏବଂ ଆମେ ନିଶ୍ଚିତ ଭାବରେ ଯେଉଁ ଭୁଲ ଆମେ ପଞ୍ଚାୟତ ନିର୍ବାଚନରେ କରିଛୁ, ଆମର ଯେଉଁ ନିର୍ବାଚନ ପରିଚାଳନା ଆମର ତ୍ରୁଟି ଅଛି, ଆମେ ନିଶ୍ଚିତ ଭାବରେ ସୁଧାରିବୁ ଏବଂ ପୌରାଞ୍ଚଳରେ ଆମର ଆଶା ବିଶ୍ୱାସ 19ଟି ଯାକ ୱାର୍ଡ଼ରେ ବିଜେପି ଭଲ ଫଳାଫଳ କରିବ ବୋଲି।
ଏଜୁକେଟେଡ୍ ଯେଉଁମାନେ ଅଛନ୍ତି, ଶିକ୍ଷିତ ଲୋକ ଯେଉଁମାନେ ଅଛନ୍ତି, ଝିଅ ହୁଅନ୍ତୁ କି ଯୁବଗୋଷ୍ଠୀ ହୁଅନ୍ତୁ, ସେମାନଙ୍କୁ ପ୍ରାଧାନ୍ୟ ଦେବାକୁ ଆମେ ଚେଷ୍ଟା କରୁଛୁ। କଂଗ୍ରେସ ଦଳ ତାର କାର୍ଯ୍ୟକ୍ରମ ସୁରୁଖୁରୁରେ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେଉଛି, କଂଗ୍ରେସ ଦଳ ଏଠି 19ଟା ୱାର୍ଡରେ ପ୍ରାର୍ଥୀ ଦେବ ଏବଂ ନିର୍ବାଚନ ମଇଦାନରେ ଓହ୍ଲାଇବ।